ପାହାଡ଼ ଉପରୁ ଲୋକ ଯାଆନ୍ତି? କେମିତି ପାହାଡ଼ ଉପରୁ ଲୋକ ଯାଆନ୍ତି ପୁରା ତା ଉପରକୁ? पता नहीं, तुम लोग नहीं गए हो?
ତ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଭୂତ ପ୍ରେତକୁ ଡରନ୍ତି ତ ତାହେଲେ ଭିଡିଓ ଦେଖନ୍ତୁନି, ଯଦି ନ ଡରନ୍ତି ତାହେଲେ ଦେଖନ୍ତୁ। କାହିଁକି ନା ଏଇ ଯୋଉ ଆମେ ଜାଗାକୁ ଯାଉଛୁ ସେଟା ହଣ୍ଟେଡ ପ୍ଲେସ୍ ଅଛି, ମାନେ ସେ ଜାଗାଟା ବହୁତ ଡରାବନା ଜାଗା।
ତ ଆପଣମାନେ ଯଦି ବିଶ୍ୱାସ ନ ହେଉଛି, ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଭଗବାନଙ୍କର ଗୋଟେ ପ୍ରତିମୂର୍ତ୍ତି କରାହେଇଛି ଏଇଥିପାଇଁ ଯେ ସେଠି ଭୂତ ପିଶାଚଙ୍କର ପ୍ରଭାବ କମ୍ ଆସୁ। ତ ସେଥିପାଇଁ ଭଗବାନଙ୍କୁ ଆମେ ଦର୍ଶନ କରି ଯିବା, ଭଗବାନଙ୍କୁ ଡାକି। ତ ଆପଣ ଦେଖିପାରୁଥିବେ ଚାରିକର ଏପଟରେ ଦେଖୁଛନ୍ତି ବଣ ପାହାଡ଼, ଆମ ଭିତରେ ବଣ ଭିତରେ ଅଛୁ। ତ ଆମେ ଭିତରକୁ ପଶିବା, କାହିଁକିନା ଏ ଭିତରେ ରାସ୍ତା ଅଛି, ଯେହେତୁ ଲୋକମାନେ ଯିବା ଆସିବା କରୁଥିବେ, ତ ସେଥିପାଇଁ ରାସ୍ତା ଅଛି। ତ ଆମେ ସେଥିପାଇଁ ଆଗକୁ ଆଗକୁ ଚାଲିଛୁ। ଗୋଟେ ଭରସା ଅଛି ଯେ ଆମେ ଉପରକୁ ଯାଇ ପହଞ୍ଚିବୁ ବୋଲି। ତ ପଛପଟରେ ରାସ୍ତା ଅଛି, ଏପଟରେ ବି ରାସ୍ତା ଅଛି, ଆଉ ଆଗକୁ ରାସ୍ତା ଦେଖାଯାଉନି, ଦେଖିବା ଚାଲ।
ତ hey guys, welcome back to another video. ତ ଆଜି ଯୋଉ ଭିଡିଓ ମୁଁ ଯାଉଛି, ଆମେ ଯୋଉ ଆକ୍ଚୁଆଲି ଭିଡିଓରେ ଆମେ ଗୋଟେ ଜାଗାକୁ ଯାଉଛୁ, ଯୋଉ ଜାଗାଟା ହଉଛି ସେ ଜାଗାଟା ବହୁତ ଡରାବନା ଜାଗା, ମାନେ ହରର ପ୍ଲେସ୍। ତ ହରର ପ୍ଲେସ୍ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ
ତ ସେ ପର୍ଟିକୁଲାର ପ୍ଲେସ୍ରେ ଆମକୁ ପହଞ୍ଚିବାକୁ ହେଲେ ତ ଆମକୁ ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ, ଯୋଉଟାକି ରାସ୍ତା ବି ବହୁତ ଭୟାନକ ଲାଗୁଛି। ମୋ ସାଙ୍ଗରେ ଯାଉଛନ୍ତି ଜଣେ ଭାଇ, କାହିଁକିନା ମୁଁ ସେ ଭିଡ଼ିଓ ସୁଟ୍ କରିବେ, ତ ମୁଁ ବି ଯିବି, ତାଙ୍କ ମୋବାଇଲରେ ଭିଡ଼ିଓ ସୁଟ୍ ହେବ, ମୋ ଭିଡ଼ିଓ ସେ ସୁଟ୍ କରିବେ, ମୁଁ ତାଙ୍କ ଭିଡ଼ିଓ ସୁଟ୍ କରିବି, କାହିଁକିନା ମୁଁ ସବୁ ଜାଗା ଦେଖିବାର ଅଛି। ତ ରାସ୍ତା ଦେଖିପାରୁଥିବେ ବହୁତ ଭୟାନକ ଲାଗୁଛି, ମୋତେ ଲାଗୁନି କାହିଁ ଜାଗାରେ ଆମେ ଯାଇ ପହଞ୍ଚିବୁ ବହୁତ ଜଲ୍ଦି। ତ ଆଗକୁ ଆମକୁ ଜଣାପଡ଼ୁନି ଆଗରେ କ'ଣ ଅଛି ଆକ୍ଚୁଆଲି। ତ କିନ୍ତୁ ରାସ୍ତା ଆମକୁ ଜଣେ କହିଲେ କି ଭାଇ ଏଇ ପଟରେ ଗଲେ ହିଁ ଆପଣ ରାସ୍ତା ପାଇବେ, ତ ସେଥିପାଇଁ ଏଇ ରାସ୍ତା ଆମେ ଯାଉଛୁ।
ଆରାମସେ ଆରାମସେ।
ଯୋଉ ଜାଗା ବିଷୟରେ କଥା ହଉଥିଲେ, ଆକ୍ଚୁଆଲି ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛେ, ଯୋଉ ଜାଗା ହଣ୍ଟେଡ ଟ୍ରେନ୍ ଲାଇନ୍ ଏଟା। ଏଇ ଟ୍ରେନ୍ ଲାଇନ୍ରେ ବହୁତ ସାରା ଲୋକଙ୍କ ଡେଥ୍ ହେଇଛି, ବହୁତ ସାରା ଲୋକ ସୁଇସାଇଡ୍ ବି କରୁଛନ୍ତି। ତ ସେଥିପାଇଁ ଆମେ ଆସି ଦେଖିବାକୁ ଆସିଲୁ ଏଇ ଟ୍ରେନ୍ ଲାଇନ୍। ତ ଏଇ ଟ୍ରେନ୍ ଲାଇନ୍ରେ ଭାଇ ସାଡ଼ୁ ଜାନା, ଭାଇ ସାଡ଼ୁ ଜାନା ଭାଇ।
ଜାଗାକୁ ଯିବାର କାରଣ ହଉଛି ସେ ଜାଗାରେ ବହୁତ ଲୋକ ମତେ କହିଲେ କି ସେ ଜାଗାରେ ଦିନରେ ବି ଲୋକ ଡରୁଛନ୍ତି ଯିବାକୁ। ତ ମୁଁ ଭାବିଲି ସେ ଜାଗାଟା ଆକ୍ଚୁଆଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱରରୁ ବହୁତ ଦୂରରେ। ତ ସେଥିପାଇଁ ମୁଁ ଭାବିଲି ଯଦି ମୁଁ ଏମିତି ଶୁଣିଲି ଯେ ଏମିତି କୋଉ ଜାଗା ନାହିଁ ଯେ ଲୋକମାନେ ଦିନରେ ଡରୁଥିବେ ଯିବା ପାଇଁ। ତ ସେଥିପାଇଁ ମୁଁ କହିଲି ଟ୍ରାଏ କରିବା ଯିବା, ଦିନରେ ଯିବା, କାହିଁକିନା ରାତିରେ ତ ଟାଇମ ହବନି, ରାତିରେ ଗୋଟେ କାମ ଅଛି। ତ ଦିନରେ ସେ ଜାଗା ଆକ୍ଚୁଆଲି ହଣ୍ଟେଡ କି ନାହିଁ, ତାପରେ ଆପଣମାନଙ୍କୁ ଆଇଡିଆ ଆସିଯିବ।
ଆକ୍ଚୁଆଲି ସେ ହଣ୍ଟେଡ ପ୍ଲେସଟା ହେଉଛି ସେ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ପାହାଡ଼ ଏପଟରେ ଜଙ୍ଗଲ, ଜଙ୍ଗଲ ପାହାଡ଼ ମଝି ଭିତରେ ଗୋଟେ ଜାଗା ଅଛି, ସେଇଟା ହେଉଛି ହଣ୍ଟେଡ ପ୍ଲେସ୍। ହଣ୍ଟେଡ ମାନେ ସେ ଜାଗାରେ ଭୂତିଆ ଜାଗା, ସେ ଜାଗାରେ ଲୋକମାନେ ଡରନ୍ତି ଦିନରେ ଯିବା ପାଇଁ। ସେଥିପାଇଁ ଆମକୁ ବି ପ୍ରୋବ୍ଲେମ୍ ହେଲା ଯିବା ପାଇଁ, କାହିଁକିନା କେଉଁ ଲୋକ ମନା କରିଥିଲେ ଆପଣ ଯାଆନ୍ତୁ, ଆପଣ ବାହାରେ ଆସୁଛନ୍ତି, ଯିବା କିଛି ଦରକାର ନାହିଁ। ଏ ରାସ୍ତାରେ କେହି ନାହାନ୍ତି, ମୁଁ ଆଉ ମୋ ସାଙ୍ଗ ସାଗର, ଆଉ କେହି ନାହାନ୍ତି। ଆମେ ଭିତରୁ ଭିତରୁ ଯିବା, କାହିଁକିନା ରାସ୍ତା ପଡ଼ିଛି କିନ୍ତୁ ଜଣାପଡ଼ୁନି ରାସ୍ତା କୁଆଡ଼କୁ ଏକ୍ଜାକ୍ଟଲି ଯାଇଛି।
ତ ଏମିତି କୋଉ ଜାଗା ନାହିଁ ଯେ ସେ ଜାଗାରେ ମୁଁ ଗଲେ ଡରିବି। ତ ଠିକ ଅଛି ଆମେ ଯିବା। ତ ଠିକ ଅଛି ଆମେ ଯିବା। ତ ଯିବା ପୂର୍ବରୁ ଆପଣମାନଙ୍କୁ କହିବି, ଆପଣମାନେ ଯେ ରାତିରେ ଦେଖୁଛନ୍ତି ପ୍ଲିଜ ଦେଖନ୍ତୁନି, ସକାଳକୁ ଦେଖିବେ। ତ କାହିଁକିନା ମତେ ଲାଗେନି ଏମିତି କୋଉ ଜାଗା ଅଛି ଯେ ଭୂତ ପ୍ରେତ ଅଛନ୍ତି, ସେ ଜାଗାକୁ ଗଲେ ଡର ଲାଗିବ। ତ ସେଥିପାଇଁ ମୁଁ ବି ବିଲିଭ କରେନି ଏଥିରେ ସବୁ। ତ ସେଥିପାଇଁ ଚାଲ ଯିବା ମୋ ସହିତ, ସେ ଜାଗା ଯିବା। ଆମେ ଦି ଜଣ ଯିବୁ, ଏକା ଯିବିନି, ଦି ଜଣ ଯିବୁ, କାହିଁକିନା ଜଣେ ମୋ ସହିତ ଭିଡିଓ ସୁଟ୍ କରିବାକୁ ଯିବ। ତ ଆପଣମାନେ ଭାବୁଥିବେ ଦି ଜଣ ଗଲେ ଡର କଣ ମାଡ଼ିବ, ଫିର ବି ଲୋକ କେହି ଯାଆନ୍ତିନି ସେ ଜାଗାକୁ। ଆମେ ଦି ଜଣ ଏଥିପାଇଁ ଯିବୁ କି ମୋ ଜଣେ ଭିଡିଓ ସୁଟ୍ କରିବାର ଅଛି, ମୁଁ ଏକା।
ଆଗରେ ଗୋଟେ ଅଛି ସୁଡ଼ଙ୍ଗ, ମାନେ ଟ୍ରେନ୍ ସେଇ ସୁଡ଼ଙ୍ଗରେ ଆସୁଛି। ତ ସୁଡ଼ଙ୍ଗ ପାଖକୁ ଯିବା, ଦେଖିବା ସେ ସୁଡ଼ଙ୍ଗଟା କେମିତି ଅଛି। ତ କାହିଁକିନା ଟ୍ରେନ୍ ପାହାଡ଼ିଆ ଏରିଆରେ ଆକ୍ଚୁଆଲି କ'ଣ ହୁଏ ନା, ପାହାଡ଼ିଆ ଏରିଆରେ ଟ୍ରେନ୍ ସବୁବେଳେ ସୁଡ଼ଙ୍ଗ ଫୁଡ଼ଙ୍ଗ ଦେଇ ଆସେ, ପାହାଡ଼ କଟା ହେଇଥାଏ, ନହେଲେ ଟ୍ରେନ୍ ଆସିବାକୁ ଅସୁବିଧା ହେବ, ସେଥିପାଇଁ ସୁଡ଼ଙ୍ଗ ବନା ହେଇଥାଏ। ମୁଁ ଜାଣିପାରୁନି ଆଗରେ ସୁଡ଼ଙ୍ଗ କି ଟର୍ଣ୍ଣିଂଟା କିଛି ଜଣାପଡ଼ୁନି ଠିକ୍ସେ, ତ ପାଖକୁ ଗଲେ ଜଣାପଡ଼ିବ ଆକ୍ଚୁଆଲି ସେଟା କ'ଣ ସୁଡ଼ଙ୍ଗ ନା କ'ଣ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ସୁଡ଼ଙ୍ଗ କଥା ମୁଁ କହୁଥିଲି, ସେ ସୁଡ଼ଙ୍ଗ ହେଉଛି ସାମ୍ନାରେ। ଏ ଜାଗାଟା ବହୁତ ଡରାବନା ଲାଗୁଛି। ସେ ଭାଇ ମୋ ସହିତ ଯୋଉ ଆସିଛନ୍ତି ସେ ବହୁତ ମାନେ ସାହସୀ, ସେଥିପାଇଁ ତାଙ୍କୁ ମୁଁ ନେଇକି ଆସିଲି। ମୁଁ ବି ସାହସୀ, ମୁଁ ଏମିତି ଛେରୁଆ ନୁହଁ। ତ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ୍ ଯୋଉ ଟର୍ଣ୍ଣିଂ ମୁଁ ଦେଖୁଥିଲି ସାମ୍ନାରେ, ତ ଲେଫ୍ଟ ସାଇଡ୍ ଟର୍ଣ୍ଣିଂ ପାଖରେ ସେ ବହୁତ ସାରା ଆକ୍ସିଡେଣ୍ଟ ହୁଏ, ତା ସହିତ ବହୁତ ଲୋକ ସେଠି ସୁଇସାଇଡ୍ ବି କରୁଛନ୍ତି। ତା ରିଜିନ୍ ଏପର୍ଯ୍ୟନ୍ତ ଜଣାପଡୁନି। ସେମାନେ ଲୋକମାନେ କହୁଥିଲେ କି ସେ ଜାଗାକୁ ଯାଅନି, ମନା ବି କରୁଥିଲେ। ବାରମ୍ବାର ବାରଣ କରିବା ସତ୍ତ୍ୱେ ବି ଆମେ ମାନିଲୁନୁ, କାହିଁକିନା ଆମକୁ ସେ ଜାଗାକୁ ଯିବାର ଥିଲା, ଏକ୍ସପ୍ଲୋର କରିବାର ଥିଲା, ଜାଣିବାର ଥିଲା ଏକ୍ଜାକ୍ଟଲି ସେଠି କ'ଣ ହଉଛି। ଏକ୍ଜାକ୍ଟଲି କ'ଣ ଆମେ ଜାଣିପାରୁନୁ, କିନ୍ତୁ ସେ ଜାଗା। ତ ମୁଁ ଯଦି ମୋ ଫିଲିଙ୍ଗସ୍ କହିବି, ଫିଲିଙ୍ଗସ୍ ସେମିତି କିଛି ଡରାବନା ନଥିଲା, କାହିଁକିନା ଏଠି କେହି ଲୋକ ନାହାନ୍ତି, ଫିର ବି ମତେ ଡର ଫର ଲାଗୁନି। ମୋ ସାଙ୍ଗରେ ସେ ଭାଇ ବି ଅଛନ୍ତି, ତାଙ୍କୁ ବି କିଛି ଡର ଲାଗୁନି। ତ ଆମେ ସେ ଟର୍ଣ୍ଣିଂ ପାଖକୁ ଯିବା, ଏକ୍ଜାକ୍ଟଲି ଦେଖିବା। ଆପଣ ଦେଖିପାରୁଥିବେ ଏ ସାଇଡରେ କେତେ ଡରାବନା ଜାଗା, ଗଛ ଆଉ ଟ୍ରେନ ଲାଇନରେ ବି ଖାଲି ମାନେ ଗଛ ଟେକା ଆଡୁ ସାଡୁ ଜିନିଷ ଟ୍ରେନ ଲାଇନରେ ପଡୁଛି। ଟ୍ରେନ ବି ଏଠି ବହୁତ ଚାଲୁନି, ସେଥିପାଇଁ ଏ ଜାଗାଟା ବହୁତ ଇଏ।
ଗରମ ବହୁତ ହେଲାଣି, ଖରା ହଉଛି ଏପଟରେ, ଶୀତ ସକାଳୁ ହଉଥିଲା ବହୁତ, ବହୁତ ଗରମ ହେଲାଣି। ତ ଚାଲ ଯିବା ସେପଟକୁ ଯିବା, ସେ ସୁଡ଼ଙ୍ଗ ଦେଖିବା।
ତ ଆପଣମାନଙ୍କୁ ଯଦି ବିଶ୍ୱାସ ନ ହେଉଥିବ, ଦେଖନ୍ତୁ ଏଇ ସାଇଡରେ ଭଗବାନ ଅଛନ୍ତି। ସେ ସେଠି ଭଗବାନଙ୍କର ଗୋଟେ ମୂର୍ତ୍ତି ବନାହେଇଛି। ଭଗବାନ କି କୌଣସି କିଏ ତାନ୍ତ୍ରିକ ବନେଇଛନ୍ତି ମୁଁ ଜାଣିନି। ଏଇଥିପାଇଁ ବନା ହେଇଛି ଯେ ସେ ଜାଗାରେ ବହୁତ ଆକ୍ସିଡେଣ୍ଟ ହଉଛି, ତ ସେଥିପାଇଁ ସେ ଜାଗାରେ ବନା ହେଇଛି ସେ ମନ୍ଦିର, କାଳେ ସେ ଠାକୁରଙ୍କୁ ଦେଖି ସେ ମାନେ ଯୋଉ ଭୂତ ପ୍ରେତ ଅଛନ୍ତି ସେ ଜାଗାରେ ଟିକେ ପ୍ରଭାବ କମିବ। ତ ସେଇଟା ଆକ୍ଚୁଆଲି ମୁଁ ଜାଣିନି କଣ ଏକ୍ଜାକ୍ଟଲି, କିନ୍ତୁ ସେ ଜାଗାରେ ମନ୍ଦିର ବନା ହେଇଛି। ମନ୍ଦିର ତ ବନା ହେଇପାରିବନି, କୌଣସି ସାଧୁ ସନ୍ନ୍ୟାସୀ କି ବନ୍ଦୀ କରାହେଇଛି, କିଛି ମୁଁ ଜାଣିନି। କିନ୍ତୁ କିଛି ନା କିଛି ସେଠି ହେଇଛି ଯୋଉଟା କି କୌଣସି ସେ ରହସ୍ୟ ଘେରରେ ଅଛି, ଏପର୍ଯ୍ୟନ୍ତ ତାର ସମାଧାନ କେହି ପାଇପାରୁନାହାନ୍ତି। ଆଉ ଦେଖିପାରୁଥିବେ ଚାରିକର ପାହାଡ। ଏଇ ଜାଗାରେ ଯଦି କିଛି ହଉଛି ନା, ସହର ପ୍ରାୟ 5ରୁ 7 କିଲୋମିଟର, ଆପଣଙ୍କୁ ଯଦି ମାରିକି ବି ଟିକେ ପକେଇଦବ, କେହି ଜାଣିପାରିବେନି ଜାଗାରେ କଣ ଏକ୍ଜାକ୍ଟ।
ଫିଲ୍ କରିପାରିବେ ଜାଗାର ମହତ୍ଵ କେତେ, ଜାଗାର ସୁନ୍ଦରତା କେତେ। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେବେ ବି ଆପଣ ଆସୁଛନ୍ତି କୋଉ ପାହାଡ଼ିଆ ଏରିଆକୁ, ପାହାଡ଼ ଏରିଆ ଯୋଉ ଟ୍ରେନ୍ ଲାଇନ୍ ହେଇଥିବ, ଆପଣ କୋରାପୁଟକୁ ଯିବେ। କୋରାପୁଟକୁ ଜୟପୁର ଯିବା ରାସ୍ତାରେ ବି ଗୋଟେ ସୁଡ଼ଙ୍ଗ ଅଛି, ପାଖାପାଖି 5 କିଲୋମିଟର।
ତ ଆମେ ଖୋଜି ଖୋଜି ସେମିତି କିଛି ତ ପାଇଲୁନୁ ଯୋଉଟା ଆମେ ଆଶା କରିଥିଲୁ ଯେ ସେଠି ହଣ୍ଟେଡ ପ୍ଲେସ୍, ବହୁତ ଡରାବନା ଜାଗା ଥିବ, ବହୁତ ଖତରନାକ ଜାଗା ଥିବ। କିନ୍ତୁ ଜାଗା ବହୁତ ମାନେ ଏକୁଟିଆ ଜାଗା, ସେ ଜାଗାରେ ଲୋକ ବି କେହି କାରବାର କରନ୍ତିନି। ଆଉ ଆକ୍ସିଡେଣ୍ଟ ପ୍ରାୟ ଦିନରେ ହୁଏନି, ରାତିରେ ହୁଏ। କାହିଁକିନା ଏପଟେ ସେ ଯୋଉ ପାହାଡ ଦେଖୁଛନ୍ତି, ପାହାଡକୁ ଲୋକ ଗାଈ ଫାଇ ବି ଚରେଇବାକୁ ଯାଆନ୍ତି। କିନ୍ତୁ ରାସ୍ତାଟା ଏପଟେ ନୁହଁ, ରାସ୍ତା ସେପଟେ 2 କିଲୋମିଟର ସେପଟେ ବୁଲିକି ଯିବାକୁ ପଡେ। ତ ସେଥିପାଇଁ ମୁଁ ଏ ଜାଗାଟା ଫିଲ୍ କରିବାକୁ ଭାବିଲି, ଦେଖିବା ଏଠି କିଛି ଅଛି କି, ଆକ୍ଚୁଆଲି କିଛି ଅଛି କି ନାହିଁ, ଏକ୍ଜାକ୍ଟଲି ଲୋକ ଯୋଉଟା କହୁଛନ୍ତି ସେଇଟା ସତ କି ମିଛ। ତ ମତେ ସେମିତି କିଛି ଲାଗିଲାନି। ମୁଁ ଭାବିଲି ଜାଗାକୁ ଟିକେ ଏନ୍ଜୟ କରିବା, ଆଇଛି ମାନେ ସେଇଭଳିଆ କିଛି ଆମେ ବିଲିଭ କରୁନା ସେଥିରେ, ତ ଆଇଛି ଏନ୍ଜୟ କରିବା, ଚାଲନ୍ତୁ ଟିକେ କଥା ହେବା, ବସିବା।
ଆପଣମାନେ ଦେଖିପାରୁଥିବେ ଯୋଉ ପାହାଡ଼ ମୁଁ କହୁଥିଲି କି ସୁଡ଼ଙ୍ଗ, ଆକ୍ଚୁଆଲି ଏଟା ସୁଡ଼ଙ୍ଗ ନୁହେଁ। ତ ଏଟା ପାହାଡ଼ କଟା ହେଇ, ଗୋଟେ ବଡ଼ ପାହାଡ଼ ଥିଲା, ପାହାଡ଼ କଟା ହେଇ ତା ମଝିରେ ଟ୍ରେନ୍ ଲାଇନ୍ ଆସିଛି। ତ ଟ୍ରେନ୍ ଲାଇନ୍ ଯେ ପାହାଡ଼ କଟା ହେଇଛି, ପାହାଡ଼ କଟା ହେଲା ପରେ ତାର ଯୋଉ ସୌନ୍ଦର୍ଯ୍ୟ ମାନେ ଦ୍ୱିଗୁଣିତ ହେଇଯାଇଛି। ଆଡ଼କୁ ଆମର ଛୋଟ ଛୋଟ ଗଛ ପରିପୂର୍ଣ୍ଣ ହେଇଯାଇଛି, ସେଥିପାଇଁ ପାହାଡ଼ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଉଛି। ଆପଣମାନେ ଯଦି ଶୀତ ଦିନ ଆସୁଛନ୍ତି ପାହାଡ଼ି ଏରିଆକୁ, ତ ଆପଣ ସକାଳକୁ ଆସନ୍ତୁ, କାରଣ ଆମର ପ୍ଲାନିଂ ଥିଲା ସକାଳୁ ଭୋରରେ ଆସିବାକୁ। ତ ବହୁତ ଶୀତ ହେଉଛି ସେଠି, ଜାଗାରେ ଶୀତ ହେଲା ବୋଲି ଆମର ପ୍ଲାନିଂ ପୁରା ଫସର ଫାଟିଗଲା।
ତ ସେମିତି କିଛି ତ ଏଠି ପାଇଲୁନୁ। ମୋବାଇଲ ଆସିଛି ଯଦି ଫଟୋ ଫଟୋ ଟିକେ କ୍ଲିକ୍ କରିକି ଯିବା। ତ ଭାଇକି ଦେଇଦେଲି ଫୋନ, ମୁଁ କହିଲି ଭାଇ ତୋ ଫଟୋଟା କ୍ଲିକ୍ କର। ତ ଏମିତି ସୁଯୋଗ ଆଗକୁ ନ ମିଳିପାରେ ଜାଗାକୁ ଆସିବା ପାଇଁ। ମେ ବି ସେ ଭୂତିଆ ଜାଗା ହଉ କି ମତେ ଭୂତିଆ ଜାଗା ହେଲେ ବି ମତେ ତାର ସୌନ୍ଦର୍ଯ୍ୟ ମତେ ବହୁତ ଆକର୍ଷିତ କଲା। ତ ଯଦି ଆଉ ଥରେ ବି ସୁଯୋଗ ମିଳେ, ଏ ଜାଗାକୁ ମୁଁ ଆସିବି ଯାହା ହେଲେ ବି, କିନ୍ତୁ ରାତିରେ ଆସିବି, ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ସେଠି ଆକ୍ଚୁଆଲି ଆସିବାକୁ କମ୍ୟୁନିକେସନ ଏଠି ନାହିଁ, ରାତିରେ ଆସିଲେ ଆପଣ ବାଟ ପାଇବେନି, ଯେହେତୁ ଜଙ୍ଗଲ ଦେଇ ଆସିବାକୁ ପଡ଼ିବ। ତ ଟ୍ରାଏ କରିବା କେବେ ଆଉ ଥରେ ଆସିବା ପାଇଁ। ତ ଆମେ ସେଠାରୁ ଫେରି ଆସିଲୁ, ପହଞ୍ଚିଗଲୁ ଜନବସତିରେ, କାହିଁକିନା ସେ ଜାଗାରେ ଏମିତି କିଛି ପାଇଲୁନୁ ଯେମିତି ଲୋକମାନେ ଅଧିକା ଜାଗାକୁ ଭୟାନକ କରି ରଖିଥାନ୍ତି କି ଆକ୍ଚୁଆଲି ସେଠି କିଛି ନଥିଲା। ତ ରିଟର୍ନ କରିବା ଆମେ ହୋଟେଲକୁ, ହୋଟେଲରୁ ଯିବା କିଛି ଅଲଗା କାମରେ। ତ ଚାଲନ୍ତୁ ଯିବା, ଆମେ ରିଟର୍ନ କରିବା ଘରକୁ। ଏଠି ଦେଖିବେ ଜନବସତି ପୁରା ଅଛି। ଏ ଜାଗାକୁ ମୁଁ ପୁରା ମନ ଭରି ଫିଲ୍ କଲି, ଏନ୍ଜୟ ବି କଲି ଜାଗାକୁ। ତ ଏବେ ଟାଇମ୍ ହେଇଗଲା, ଆମେ ରିଟର୍ନ କରିବା ଘରକୁ।